ବୋଉ ବୁଟୁ ଭୂତ ସବୁ ରେକର୍ଡ ଭାଙ୍ଗିଦବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ବୋଉ ବୁଟୁ ଭୂତ ରିଲିଜ ହେଇଯାଇଛି। ଆମର ରଜକୁ ଆହୁରି 2 ଦିନ ଥିଲା ବେଳେ 12 ତାରିଖ ଯେହେତୁ ସିନେମାଟି ରିଲିଜ ହବାର ଥିଲା, ମାନେ ଆଜି, କିନ୍ତୁ ସିନେମାଟି ଆସନ୍ତାକାଲି ରାତି 12ଟାରେ ରିଲିଜ ହେଇଯାଇଛି। ଭୁବନେଶ୍ୱରର ଦିଟା ହଲରେ ରିଲିଜ ହେଇଛି। ମିଡ୍ ନାଇଟ୍ ଶୋ ଯୋଉଟା ଥିଲା, ଆପଣଙ୍କୁ କାଲି ମୁଁ କହିଥିଲି, ରାତି 12ଟାରେ ସିନେମା ରିଲିଜ ହେଇଛି। ରାତି 12ଟାରେ ସିନେମା ରିଲିଜ ହେଲା ପରେ ବି କୋଉ ଭଳି ଲୋକମାନଙ୍କର ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। କୋଉ ଭଳି ଲୋକ ରାତି 12ଟାରେ ବି ସିନେମା ହାଉସଫୁଲ ଥିଲା। ଦିଟା ଯାକ ଶୋ ବହୁତ କ୍ରାଉଡ ଥିଲା, ବହୁତ ଲୋକ। ଆଉ ସେଥିରେ ବାବୁସାନ ମହାନ୍ତି ମଧ୍ୟ ନିଜେ ଉପସ୍ଥିତ ଥିଲେ, ଯୋଉଥିରେ ଫ୍ୟାନ୍ସ ମାନେ ପୁରା ବାବୁସାନଙ୍କ ସହିତ ସିନେମା ଦେଖିଛନ୍ତି, ତାଙ୍କ ସହିତ ସିନେମା ଏନ୍ଜୟ କରିଛନ୍ତି। ତ ୟାକୁ ନେଇକି ଆପଣମାନଙ୍କର ମତ କଣ ମୁଁ କହିବି। ଆଉ ଦେଖିପାରୁଥିବେ, ଏଇ ଜନଗହଳି ଭିତରେ ଆମର ଯିଏ ଅଛନ୍ତି ସ୍ଥିତ ପଟ୍ଟନାୟକ ଯିଏ ଅଛନ୍ତି, ସିଏ ଏଇ ସିନେମାକୁ ନେଇକି ବହୁତ ବଡ କଥା କହିଛନ୍ତି ଗୋଟେ। ତ ସିଏ କହିଛନ୍ତି କି ଏଇ ସିନେମା କାଳେ କର୍ମର ରେକର୍ଡ ବି କାଟିବାକୁ ଯାଉଛି, କାରଣ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ ରହିଛି। ତ ସେ ଗୋଟେ ବହୁତ ବଡ ବୟାନ ଦେଇଛନ୍ତି ବୋଲି ମୁଁ କହିବି, କାରଣ ଆମର ଅନୁଭବ ମହାନ୍ତିଙ୍କ ଯୋଉ ସିନେମା ଥିଲା କର୍ମ, ଯେ କର୍ମ ଗୋଟେ ବ୍ୟୟବହୁଳ ସିନେମା, ଗୋଟେ ଓଡ଼ିଆ ସିନେମା ହିସାବରେ ଯୋଉ ଲକ୍ଷାଧିକ ଟଙ୍କା ଇନକମ କରିଥାଏ କି ବିଜନେସ ଦେଇଥାଏ, ସେ ହଉଛି କର୍ମ। ତ କର୍ମ ସିନେମାର ବି ରେକର୍ଡ ବ୍ରେକ୍ କରିବ କାଳେ ଏଇ ବାବୁସାନଙ୍କ ସିନେମା। ତ ଦେଖନ୍ତୁ ସେ କଣ କହୁଛନ୍ତି।
ବୁଟୁ ଭୂତ ସବୁ ରେକର୍ଡ ଭାଙ୍ଗିଦବ, କର୍ମର ବି ମେ ବି, ଆପଣ ଆଶ୍ଚର୍ଯ୍ୟ ହେବେନି। ହଁ, ଅଫକୋର୍ସ, ମୁଁ କହୁଛି ପା, ଯଦି ଭାଙ୍ଗିଦବ ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେନି। ରାତି 12ଟା ବେଳେ କର୍ମରେ ଏମିତି ଭିଡ଼ ଦେଖିଥାନ୍ତେ? ଆପଣଙ୍କୁ ଯଦି ଆଶ୍ଚର୍ଯ୍ୟ କରିଦେଲା 10 କୋଟି 15 କୋଟି ଇନକମ୍ କରିକି ଓଡ଼ିଶାରେ, ଆପଣ ଆଶ୍ଚର୍ଯ୍ୟ ହେବେନି।
ତ ଶୁଣିଲେ, ଘଟଣାଟି ରହୁଛି କର୍ମର ରେକର୍ଡ ସତରେ କଣ କର୍ମର ରେକର୍ଡ ବ୍ରେକ୍ କରିବ ବୋଉ ଭୂତ? ଏଇଟା ତ ଆଗାମୀ ଦିନରେ ନିହାତି ଜଣା ପଡିବ, ସତରେ କଣ କର୍ମ ରେକର୍ଡ ସେ ବ୍ରେକ୍ କରିପାରୁଛି କି ନାହିଁ। ବାକି ରହିଲା ସିନେମାଟି, ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି। କିନ୍ତୁ ସକାଳେ ମୁଁ ଗୋଟେ କିଛି ଭିଡିଓ ଦେଖୁଥିଲି, ଯୋଉଥିରେ ଲୋକମାନେ କହୁଥିଲେ କି ହଁ, ଭଲ ହେଇଛି, ଏତେ ବି ଭଲ ନାହିଁ, କିନ୍ତୁ ଦେଖିବା ଭଳିଆ ହେଇଛି। ତ ଏମିତି ସବୁ ତାଙ୍କର ମତ ଥିଲା। ବାକି ରହିଲା ସ୍ଥିତ ପଟ୍ଟନାୟକ ଯୋଉ କହୁଛନ୍ତି ସିନେମାଟି କାଳେ ବହୁତ ହି ଭଲ ହେଇଛି। ମୁଁ ଆଜି ଦେଖିବି, ଯେହେତୁ ଆମର ବାରିପଦାରେ 3ଟାର ଶୋ ରହିଛି, ମୁଁ ଯାଇକି ଦେଖିବି। ଦେଖି ସାରିଲା ପରେ ମୁଁ ତ ଆପଣମାନଙ୍କୁ ଜଣେଇବି ପ୍ରକୃତରେ ସିନେମାଟି କେମିତି ଅଛି, ଭଲ ଲାଗିଲା କି ଖରାପ ଲାଗିଲା କି କେମିତି ଲାଗିଲା, ମୁଁ ଆପଣଙ୍କୁ ଜଣେଇଦେବି। ଆଉ ସତରେ କଣ ଏଇ ସିନେମାଟି କର୍ମର ରେକର୍ଡ ବ୍ରେକ୍ କରିବ କି ନାହିଁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଛୋଟ ଛୋଟ ଏମିତି ଅପଡେଟ୍ସ ମୁଁ ଆପଣଙ୍କୁ ଦଉଥିବି। ତ ଏଇ ଥିଲା ଗୋଟେ ଛୋଟିଆ ଭିଡ଼ିଓ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ବାଇ ବାଇ, ବହୁତ ଦେଖା ହବ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।